ଏଠି କେତେ ଦିନ ହବ ରହିଲଣି?
ଅନେକ ଦିନ ହେଲା ଏଇ କୋଠରୀରେ ମୁଁ ରହୁଛି। ଦିନ ରାତି ଜାଣିପାରୁନି କି ଦୁଃଖ କଷ୍ଟ ଜାଣିପାରୁନି। ବେଳେ ବେଳେ ଜଣେ ଜଣେ ବନ୍ଦୀ ଆସନ୍ତି, ବହୁତ ସହାନୁଭୂତି ଦେଖାନ୍ତି, ପୁଣି କୁଆଡ଼େ ଚାଲିଯାଆନ୍ତି। ସେ କଥା ବି ମୁଁ କହିପାରିବିନି।
ତମ କଥାରୁ ଜଣା ପଡୁଛି ତମେ ଜଣେ ବଡ ଘରର ବୋହୂ। ହେଲେ ତମକୁ ସେମାନେ ଏଠି କାହିଁ ରଖିଛନ୍ତି?
ସେ କଥା ବି ମୁଁ କହିପାରିବିନି। କିଏ ରଖିଛି, କାହିଁକି ରଖିଛି, ସେ କଥା ବି ମୁଁ ଜାଣେ ନା। ନିଶ୍ଚୟ କେହି ଜଣେ ଶତ୍ରୁ ହେଇଥିବେ, ତା ନହେଲେ ଏମିତି ଦଣ୍ଡ କିଏ ବା କାହିଁକି ଦବ? ମୋ ସ୍ୱାମୀ କୁଆଡ଼େ ଗଲେ ସେ କଥା ବି ମୁଁ କହିପାରିବିନି।
ଏମିତି ଅନ୍ଧାର ଘରେ ମଣିଷ କଣ, ପଶୁ ବି ରହିପାରିବ।
ଏଇ କୋଠରୀରେ ଗୋଟିଏ ମାତ୍ର ଝରକା ଅଛି। ଦିନ ବେଳେ ସେଇ ବାଟେ ଆଲୁଅ ପଡ଼େ। ଆଉ ସେଇ ଯୋଉ ଅନ୍ଧାରିଆ ଜାଗାଟା ଦେଖୁଛ, ସେଇଟା ହଉଛି ପାଇଖାନା। ଏଠି ଗାଧୁଆ ପାଧୁଆ ହୁଏନି, ସେଇଥିପାଇଁ ଟ୍ୟାପ ଗୁଡାକ ଗନ୍ଧାଉଛି। ଆଉ ଏଇ ଯୋଉ ସରାଟା ଦେଖୁଛ, ଏଇଥିରେ ସବୁଦିନ ଓଳିଏ ଭାତ ଖାଇବାକୁ ଦିଅନ୍ତି।
ହଁ। ତମେ ମା ମୁକ୍ତି ପାଇବାକୁ ଚାହଁ? ହଁ।
ଭଗବାନ ବୁଦ୍ଧ ଚାହିଁଲେ ସେ କେବଳ ମୁକ୍ତି ଦେଇପାରିବେ, ହେଲେ ମଣିଷର ସେ ଶକ୍ତି କାଉଁ ଆସିବ?
ଶକ୍ତି ଅଛି, ଢେର ଶକ୍ତି ଅଛି। ମଣିଷ କରିପାରିବନି ଦୁନିଆରେ ଏମିତି କିଛି କାର୍ଯ୍ୟ ନାହିଁ। ତମେ ମୁକ୍ତି ପାଇବାକୁ ଚାହଁ?
ହଁ, ମୁକ୍ତି ପାଇବାକୁ କାହାର ବା ଇଚ୍ଛା ନଥାଏ? ସମସ୍ତଙ୍କର ଥାଏ। ହଁ।
ଠିକ ଅଛି, ଠିକ ଅଛି, ତମେ ସ୍ଥିର ହେଇରୁହ। ହଁ।
ମୋର ସ୍ୱାମୀ ବାଲି ଦ୍ୱୀପରେ ଅଗଙ୍ଗ ପର୍ବତ ଶୃଙ୍ଗରେ ଚୀନ ରାଜାଙ୍କର ଲୁକ୍କାୟିତ ଧନ ସମ୍ପତ୍ତିକୁ ପାଇବା ଆଶାରେ ବୋଇତରେ ସ୍ତ୍ରୀ ଆଉ ସନ୍ତାନକୁ ଧରି ବାଲି ଦ୍ୱୀପ ଆଡ଼େ ଅଗ୍ରସର ହେଲେ। ହେଲେ ବାଟରେ ଜଳଦସ୍ୟୁଙ୍କ ଆକ୍ରମଣରେ ଆମେ ସବୁ ଅଲଗା ଅଲଗା ହେଇଗଲୁ। ଭଗବାନ ବୁଦ୍ଧଙ୍କ ଦୟାରୁ କହିବନି। ହେଲେ ମୋର ସ୍ଥୂଳ ଶରୀର ସିନା ଏଇଠି ପଡ଼ି ରହିଛି, ହେଲେ ସୂକ୍ଷ୍ମ ମନ ମୋର ସନ୍ତାନ ଆଉ ସ୍ୱାମୀ ପାଖରେ ବନ୍ଧା ପଡ଼ିଛି।
ତମେ ତମ ପୁଅକୁ ଭେଟିବାକୁ ଚାହଁ?
ହଁ, ହଁ।
ଆସ, ଆସ ମୋ ସାଙ୍ଗରେ, ଆସ, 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 ଏଇପଟେ ଆସ, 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 ଧୀରେ ଆସ, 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 ଆସ। ଏଇ ସମୁଦ୍ରକୁ ଡେଇଁ ପଡ଼। ନା ନା ନା, ରୁହ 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 ରୁହ, ଏଇ ଦେଖ, ତା ନୌକା ଆମ ଆଡ଼କୁ ମାଡ଼ି ଆସୁଛି। ଏଠୁ ଆଉ ସହଜରେ ଯିବା ସମ୍ଭବ ନୁହେଁ।
ହେ ଭଗବାନ,
ମୁଁ କିନ୍ତୁ ଆଉ ବନ୍ଦୀ ରହିବାକୁ ଚାହୁଁନି। ମୋର ଇଚ୍ଛା ଥିଲା ମା ପୁଅଙ୍କୁ ଭେଟ କରିଥାନ୍ତି, ହେଲେ ଆଉ ସମ୍ଭବ ହେଲା ପରି ଜଣା।
ହେ ପ୍ରଭୁ, ତମର କି ଅନ୍ୟାୟ ବିଚାର! ମୁଁ ଯଦି ଦୋଷ କରିଥିଲି, ମତେ ଦଣ୍ଡ ନ ଦେଇ ୟାଙ୍କୁ କାହିଁକି ଦେଲ? ସିଏ ଯଦି ମତେ ଏଇଠି ନ ଆଣିଥାନ୍ତେ, ସେ କେତେବେଳୁ ତାଙ୍କ ସ୍ଥାନରେ ପହଞ୍ଚି ସାରନ୍ତେଣି।
ହଉ ହଉ, ଛାଡ଼ ସେ କଥା। ମୁଁ କିନ୍ତୁ ଆଉ ଜୀବନରେ ଆଉ ଥରେ ବନ୍ଦୀ ହେବାକୁ ଚାହୁଁନି। ହେଲେ ମୁଁ ତ ନିଶ୍ଚୟ ମରିବି। ତା ପୂର୍ବରୁ ଗୋଟେ କଥା କହିଯାଉଛି, ଶୁଣ। ତମେ ଆଉ ତମ ପୁଅ ପାଇଁ ଜମା ଚିନ୍ତା କରିବନି। ତମଠାରୁ ତାକୁ ଯୋଉ ନୋଳିଆ ରମଣୀ ନେଇଯାଇଥିଲା, ସିଏ ହଉଛି ମୋ ଭାରିଜା। ଏଇ, ତମ ପୁଅ ଆଉ ଏବେ ଛୋଟ ହେଇନାହିଁ, ସିଏ ବଡ ହେଇଗଲାଣି, ସିଆଣିଆ ହେଇଗଲାଣି। ତା ନାଁ ମୁଣିଆ। ତମେ ଦେଇଥିବା ମଣିଟା, ତମେ ଦେଇଥିବା ରତ୍ନଟା ତାରି ପାଖରେ ଅଛି। ସେ ତାକୁ ବିକି ଦିନେ ବଡ ଲୋକ ହବ, ଆଉ ତମେ ବଞ୍ଚିଥିଲେ ତା ସହିତ ନିଶ୍ଚୟ ଭେଟ ହବ। ହଁ, ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି।
ହେ ଭଗବାନ ବୁଦ୍ଧ, ପରୋପକାରର ମଙ୍ଗଳ କର ପ୍ରଭୁ, ମଙ୍ଗଳ କର।
ବସୁଛୁ କଣ ତ? କଣ ହେଇଛି? ଘର କଥା ମନେ ପଡୁଛି? ତୋତେ ତ ଯେତେ ପଚାରିଲେ ତୋ ବାପା ମାଙ୍କ ନାଁ କଣ, ତାଙ୍କ ଠିକଣା କଣ, ତୁ ତ କିଛି କହୁନୁ। ତୁ ସିନା ନାଁ ଆଉ ଠିକଣା କହିଲେ ତୋତେ ନେଇକି ଛାଡ଼ିଦେବି।
ସତରେ ତମେ ମତେ ଛାଡ଼ି ଦେଇ ଆସିବ?
ଆରେ ହଁ, ତୁ ତୋ ବାପା ମାଙ୍କ ନାଁ ଆଉ ଠିକଣା କହ, ମୁଁ ତତେ ନେଇକି ଛାଡ଼ିଦେବି।
ମୋ ବାପା ଜଣେ ବଡ଼ ବଣିକ। ଆମେ ସମୁଦ୍ରରେ ପ୍ରାୟ ଅଧା ସମୟ ରହିଛୁ। ଘର ଠିକଣା ତ କହିପାରିବିନି, କିନ୍ତୁ ତାମ୍ରଲିପ୍ତରେ ଅଧିକ ସମୟ ରହିଛୁ। ମୋ ବାପାଙ୍କ ନାଁ ନରେନ୍ଦ୍ର ସଦପ। ତାଙ୍କୁ ତ ଦସ୍ୟୁମାନେ ବନ୍ଦୀ କରି ନେଇଛନ୍ତି।
ଏମିତି କାନ୍ଦିଲେ କଣ ହବ? ଘର ତ ଠିକ ଭାବରେ ଜାଣିନୁ, ବାପା ମା ତ ଦସ୍ୟୁଙ୍କ କବଳରେ, ତତେ ନେଇକି ଛାଡ଼ିବି କୋଉଠି କହିଲୁ? ତା ଛଡ଼ା ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି। କାହିଁକି ଜାଣୁ? ମୋର ମା ନାହିଁ, ବାପା ଥିଲେ ଯେ ସିଏ ଦିନେ ରାତିରେ କୁଆଡ଼େ ଗଲେ ଯେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଯୋଉଦିନ ତତେ ମୁଁ ବେହୋସ ଅବସ୍ଥାରେ ପାଇଲି, ସେଇଦିନରୁ ତୁ ମୋର ସବୁ କିଛି। ତୁ ଚାଲିଗଲେ ମୁଁ ଏକା ହେଇଯିବି, ମୋ ବଞ୍ଚିବା ମରିବା ସବୁ ସମାନ ହେଇଯିବ। ତୁ ହିଁ ତ ମୋ ବଞ୍ଚିବାର ଏକମାତ୍ର ପ୍ରେରଣା।
ଠିକ ଅଛି ଭାଇ, ମୁଁ ଆଉ କେବେ କହିବିନି। ସତରେ ତମେ ମତେ ବଞ୍ଚେଇଛ, ଏ ଜୀବନର ଅଧିକାରୀ ବି ତମେ। ଆଜିଠୁ ତମେ ଯାହା କହିବ ମୁଁ କରିବି।
ତାହେଲେ ମୋର ଆଉ କିଛି ଦରକାର ନାହିଁ। ତୁ ମୋ ପାଖରେ ଥିଲେ ମୋର ଆଉ କିଛି ଦରକାର ନାହିଁ। ହଉ, ତୁ ଘରେ ଥା, ମୁଁ ମୁଁ ଯାଉଛି ସମୁଦ୍ର କୂଳ ଆଡ଼ୁ ଆସିବି।
ହଉ, ଠିକ ଅଛି।
ପାଣି, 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 ପାଣି,
ନିଅ। କଣ ହେଲା?
ନା, ବାଲି ଜାଗାଟା ସେମିତି କିଛି ହେଇନି। ମୁଣ୍ଡରେ କଣ ଗୋଟେ ବାଜିବାରୁ ଫୁଲି ଯାଇଛି, ଦେଖୁନ।
ହଉ ହଉ, ଟିକେ ସମୟ ଦମ ନିଅ, ଭଲ ଲାଗିଲେ ପଳେଇବ।
ହଁ।
ଇଏ କଣ? ଛାଡ଼ ମୋ ହାତ, ଛାଡ଼।
ଛାଡ଼ିବିନି। ପ୍ରଥମେ କୁହ, ତମେ କିଏ?
ମୁଁ ଜାଣିନା, ଛାଡ଼ ମୋ ହାତ, ଛାଡ଼।
ଜମା ଛାଡ଼ିବିନି।
ଆରେ,
ଆଚ୍ଛା, ଏଠି ତମର କିଏ କିଏ ଅଛନ୍ତି?
କେହି ନାହାନ୍ତି, ଏକା ମୋ ଭାଇ ଅଛନ୍ତି।
ହଁ,
ସେ ଏବେ ମାଛ ଧରି ଆସୁଥିବେ। ଛାଡ଼, ମୁଁ ଯିବି।
ନା ନା ନା, ଜମା ଛାଡ଼ିବିନି। ମୋର ଇଚ୍ଛା ତମକୁ ଆମ ଘରକୁ ନେଇଯିବି, ସେଠି ବହୁତ ସୁଖରେ ରଖିବି। ଆରେ, ଏମିତି ନିଛାଟିଆ ଏକୁଟିଆ ଜାଗାରେ କଣ କିଏ ରୁହେ?
ତମର ଇଚ୍ଛା ଥିଲେ କଣ, ମୋର ତ ଇଚ୍ଛା ନାହିଁ ନା। ମୁଁ ମୋ ଭାଇଙ୍କୁ ଛାଡ଼ି କୁଆଡେ ଯିବିନି। ଛାଡ଼ ମତେ।
ଆରେ, ସବୁବେଳେ କଣ ସେଇ ଭାଇ ପାଖରେ ରହିବ? ଦିନେ ନା ଦିନେ ବାହା ହେଇ ଶାଶୁ ଘରକୁ ଯିବ ନା ନାହିଁ? ଏଇ ଯୋଉ ସମୁଦ୍ର କୂଳରେ ବୋଇତଟା ଦେଖ। ଆରେ ପଳାଅ, ଥାଉ, ତା ପଛରେ ଯିବା ଦରକାର ନାହିଁ। ଆରେ, ସେ କୁଆଡେ ଯିବନି, ଏଇଠି ଥିବ। ଆଉ ଥରେ ଆସିଲେ ଏକାଥରକ ଉଠେଇ ନବା। ଚାଲ ଚାଲ।
ମହାରାଣୀ କୁଆଡ଼େ ଯାଇଥିଲେ କି? ଦେଖିଲେ ଲାଗୁଛି ଯୁଦ୍ଧ ଜିତିକି ଆସିଛନ୍ତି। କଥା କଣ? କିଏ ଏଠିକି ଆସିଥିଲା କି?
କୁହନି ଭାଇ, ଆଜି ଗୋଟେ ବଡ ବିପଦରୁ ରକ୍ଷା ପାଇଛି।
ହଁ, ଆଚ୍ଛା।
ଗୋଟେ ଦୁଷ୍ଟ ଲୋକଟେ ଆସିଥିଲା, ତମର ଯୋଉ ବାଟୁଳିଟା ଥିଲା ସେଥିରେ ଗୋଟେ ଗୋଡ଼ି ମାରିଛି।
ଆରେ ବା, ମୋ ସୁଶୀଳା ରାଣୀ ତ ବୁଦ୍ଧିମାନର କାମ କରିଛି। ଠିକ କରିଛୁ, ଏମିତିକା ବିପଦରେ ଉପସ୍ଥିତ ବୁଦ୍ଧି ଦରକାର। ତଥାପି ସୁଶୀଳା, ତୁ ଟିକେ ହୁସିଆରେ ଥିବୁ, କାରଣ ଏଠି ଆଉ କେହି ନାହାନ୍ତି।
ମଲା, ମୁଁ କଣ ଜାଣିଥିଲି ସିଏ ଏମିତି ଶୈତାନ ବୋଲି। ହଉ ଠିକ ଅଛି, ତମ କଥା ମାନିଲି, ଆଉ ବାହାରକୁ ଯିବିନି।
ହଁ, ଆରେ ନା ନା, ମୁଁ ଏବେ ଖାଇବି।
ଏବେ ଚାଲ ଖାଇବ, ଚାଲ। କାହିଁକି? ଠିକ ସମୟରେ ନ ଖାଇଲେ ଦେହ ଖରାପ ହବ। ଚାଲ।
ମତେ ଭେଟରେ ପରେ ଖାଇବି।
ଚାଲ।
ସୁଶୀଳା, ଥରେ ଖାଇବି କହିଲେ ସୁଶୀଳା।
ଚାଲ, ଖାଇବ ଚାଲ। ତମେ ଏଇ ଛୋଟ ଦ୍ୱୀପର ରାଜା, ଆଉ ମୁଁ
ତୁ ମୋର ଏଇ ଛୋଟ ରାଜ୍ୟର ମହାରାଣୀ।
ନହେଲେ ରାଣୀ ହେବାକୁ ଆଉ କିଏ ଅଛି ଯେ?
କାହିଁକି ଚଞ୍ଚଳା?
ନା, ତା ହେଇପାରେ ନା। ମୋ ବିନା ସେ ଜାଗାରେ ଆଉ କେହି ବସିପାରିବେନି।
ମାଳ ଟାଙ୍ଗି କି ଖେଳ ଚାଲିଛି? ଏକା ଏକା ଯେତେବେଳେ ଖେଳିବାକୁ ତ ଇଚ୍ଛା ହବ ନା। ହଁ ହଁ ସୁଶୀଳା, ଚଞ୍ଚଳା ତୋ ପାଖକୁ ଖଣ୍ଡେ ଚିଠି ଦେଇଛନ୍ତି ଆଉ କହିଛନ୍ତି କାଲି ତାଙ୍କର ଜନ୍ମଦିନ, ତୋତେ ସାଙ୍ଗରେ ନେଇକି ଯିବାକୁ।
ହଁ, ମୁଁ ନିଶ୍ଚୟ ଯିବି। ଦେଖେ କଣ ଲେଖିଛି ଚିଠିରେ।
ଭଉଣୀ ସୁଶୀଳା, ତୁ ଏତେ କପଟୀ ବୋଲି ମୁଁ ଜାଣିନଥିଲି। ଆଜିକି କେତେ ଦିନ ହେଲାଣି ତୋ ସହ ଦେଖା ହେଇନି। ମଣିଆ ଭାଇ ଏଠିକି ଆସିଲେ ମୁଁ ତୋ କଥା କେତେ ପଚାରେ, ହେଲେ ସେ କିଛି କହନ୍ତିନି। କାହିଁକି କେଜାଣି ମୁଁ ଜାଣିପାରେନି। ଦିନ ଭରି ଖୋଜୁଥାଏ। ତୋ ସହ ଦେଖା ହେଲେ କେତେ କଥା ଗପନ୍ତେ, କେତେ ଥଟ୍ଟା ତାମସା ଚାଲନ୍ତା। ତତେ ମୋ ରାଣ ରହିଲା, କାଲି ନିଶ୍ଚୟ ଆସିବୁ। ମା କହିଛନ୍ତି ଯଦି ଠାକୁରେ ଦୟା କରିବେ ତେବେ ଆମେ ସମସ୍ତେ ସାଙ୍ଗରେ ରହିବା। ଏଠିକି ଆସିଲେ ସବୁ ଖୋଲିକି କହିବି। ଭାଇଙ୍କର ମନ, ତୁ ନିଶ୍ଚୟ ଆସିବୁ। ଇତି ତୋର ସଙ୍ଗିନୀ ଚଞ୍ଚଳା।
ବୋଧହୁଏ ଚଞ୍ଚଳାର ବିବାହ ସେମାନେ ମଣିଆ ଭାଇ ସହିତ କରିବେ। ଜଣାପଡ଼େ ଚଞ୍ଚଳା ମଣିଆ ଭାଇକୁ ପ୍ରେମ କରେ, ଏହାର ପ୍ରମାଣ ତ ମୁଁ ପାଇସାରିଛି। ହେଲେ ମଣିଆ ଭାଇ କ'ଣ ଏ ବିବାହ ପାଇଁ ରାଜି ହେବେ? ତେବେ ଯାହାକୁ ଭାବିଥିଲି ମୋର ଇହକାଳ ପରକାଳର ଦେବତା, ସେ ଅନ୍ୟ କାହାର ହେଇଯିବ? ନା ନା।
ବୋଧହୁଏ ସେମାନେ ସ୍ଥିର କରିଛନ୍ତି ଚଞ୍ଚଳାର ଭାଇ ଅଧିରାଜ ସହିତ ସୁଶୀଳାର ବିବାହ କରିବାକୁ। ନା ନା, ମୋ ହୃଦୟର ରାଣୀ ଆଉ କାହାର ହବ, ମୁଁ ସହ୍ୟ କରିପାରିବିନି।
ଭାଇ, ତମେ କାନ୍ଦୁଛ କାହିଁକି? ତମେ ଭାରି ସୁଖୀ, ଚଞ୍ଚଳା ଭଳି ଝିଅକୁ ନିଜ ସ୍ତ୍ରୀ ରୂପେ ପାଉଛ।